କରୋନା ପାଇଁ ଭୟଭୀତ ରାଜ୍ୟ ସରକାର। ମାଡ଼ି ଆସୁଛି ମହାମାରୀ କରୋନା। ରାଜଧାନୀରେ ଦିଆଗଲାଣି କରୋନା ପ୍ରିଭେଣ୍ଟିଭ। ରାଜଧାନୀ ବାସୀ ଧାଡ଼ି ବାନ୍ଧି ନେଉଛନ୍ତି କରୋନା ପ୍ରିଭେଣ୍ଟିଭ। କେଉଁ ସତକୁ ଲୁଚାଉଛନ୍ତି ରାଜ୍ୟ ସରକାର? ସତରେ କରୋନା ମହାମାରୀ ଓଡ଼ିଶା ଛୁଇଁନି ତ? ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠରେ ଥିବା ସରକାରୀ ହୋମିଓପାଥି ଚିକିତ୍ସାଳୟର। ଲୋକଙ୍କୁ ଥଣ୍ଡା, କାଶ ଓ ଟିକେ ହାଲକା ଅସୁସ୍ଥତା ଅନୁଭବ କଲେ ଦିଆଯାଉଛି କରୋନା ପ୍ରିଭେଣ୍ଟିଭ। ସେପଟେ ଲୋକଙ୍କୁ ପ୍ରିଭେଣ୍ଟିଭ ଯୋଗାଉଥିବା ଡାକ୍ତର କହୁଛନ୍ତି, ସରକାର ଆମକୁ ଜରୁରୀକାଳୀନ ଚିକିତ୍ସା କରି ପ୍ରିଭେଣ୍ଟିଭ ଦେବାକୁ କହିଛନ୍ତି। ତା ସହିତ ମନା କରିଛନ୍ତି କୌଣସି ଗଣମାଧ୍ୟମରେ ବାଇଟ୍ ଦେଇ କରୋନା ଭାଇରସ ବିଷୟରେ ଲୋକଙ୍କୁ ଡରାଇବାକୁ। ଥଣ୍ଡାରୁ ଦୂରରେ ରହିଲେ କରୋନା କିଛି କ୍ଷତି କରିବ ନାହିଁ, ତେଣୁ ଆମେ ଥଣ୍ଡା ନ ହେବା ପାଇଁ କରୋନା ପ୍ରିଭେଣ୍ଟିଭ ଦେଉଛୁ।
ନା, ହୋମିଓପାଥି ପ୍ରଥମରୁ ମୋ ଝିଅ ଖାଇ ଚାଲିଛି।
ଏଠି କରୋନା ପାଇଁ ପ୍ରିଭେଣ୍ଟିଭ ଦିଆଯାଉଛି?
ନାଇଁ ସାର୍, ମୁଁ ହଁ।
ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଏଠି ହୋମିଓପାଥିର ପ୍ରିଭେଣ୍ଟିଭ ନେଉଛନ୍ତି, କାଳେ ସେମାନଙ୍କର ଭୟ ଅଛି କରୋନା ହେଇଯିବ।
ହଁ ସାର୍, ସେଟା ଆକ୍ଚୁଆଲି କରୋନା ପାଇଁ ତ ଗୋଟେ ଭୟ ଅଛି, କିନ୍ତୁ ଦେଖିବା ବର୍ଷରେ ଆମର ତ କରୋନାର ଏମିତି 100% ଆମେ ସିଓର ନୁହେଁ ଯେ ଆମ ଭାରତ ବର୍ଷରେ କରୋନା ଭାଇରସ୍ ଆସିବ ବୋଲି।
ଶୁଣନ୍ତୁ, ଜଣେ ଦୁଇ ଦୁଇ ଥର କରୋନା ପ୍ରିଭେଣ୍ଟିଭ ନେଇସାରିଲାଣି।
ଭାଇରସ୍ ପାଇଁ ମୋର
ନେଇଥିଲି ଆଉ ଥରେ ବି, ଏଇଟା ବହୁତ ଭିଡ଼ ଥିଲା। ତାଙ୍କେ ମାନେ ଆଗରୁ ଡୋଜ୍ ସବୁ ବନେଇକି ରଖିଦେଇଥିଲେ। ନେଲା ସମୟକୁ ଟିକେ ଡୋଜ୍ ପକାଉଥାନ୍ତି, କୋଉଟା ନ ପକାଉଥାନ୍ତି ଦେଉଥିଲେ। କାହିଁ କିଛି କିଛି ଜଣା ପଡ଼ିଲାନି। ହଁ, କିନ୍ତୁ ଖାସ ତ ହେଉଛି, ସନ୍ଧ୍ୟା ସକାଳେ ବେଶୀ ଖାସ ହେଉଛି। ଆମ ପୁରା ପରିବାରରେ ତିନି ଜଣର ଏମିତି ଖାସ ହେଉଛି। ସେ ନେଉଛୁ, ଫେର ନେକ୍ସଟ ଚାନ୍ସ ଏବେ କାଲି ଆଜି।
ଆପଣ ସେ ବିଷୟରେ କ'ଣ ସଚେତନ ଅଛନ୍ତି? ପୁରା ପରିବାରରେ ଯଦି
ଏବେ ଖାସ ହେଲେ ଏମିତି ହାତ ଦେଉଛୁ କି ରୁମାଲ ରଖିଛୁ, ରୁମାଲ ଦେଉଛୁ। ତାପରେ ଆମର ସାବୁନରେ ହାତ ଫାତ ଧୋଇକିରି ଖାଇବା ପୂର୍ବରୁ ଯାହା କିଛି ଖାଉଛୁ, କେତେବେଳେ କେମିତି ହାତ ଖାଇ ପାଣି ହାତରେ ଧୋଇକିରି ଖାଇ ଦେଉଛୁ ମଧ୍ୟ। ଏ ହେଉଛି କଥା।
ଆପଣ ଏଠୁ ତିନିଥର ମେଡ଼ିସିନ ନେଲେ?
ଥରେ ଥରେ ଥରେ, ଏ ନେକ୍ସଟ ଚାନ୍ସ ନେଉଛି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ସେଇ କରୋନା ପାଇଁ ଆଜ୍ଞା।
Bureau report, ନ୍ୟୁଜ୍4ଓଡ଼ିଶା।